ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜାଶୋର ଜିଲ୍ଲାର ମଣିରାମପୁର ଉପଜିଲ୍ଲା ସ୍ଥିତ ୱାର୍ଡ ନମ୍ବର ୧୭ କୋପାଳିଆ ବଜାରରେ ଆଜି ସନ୍ଧ୍ୟା ପ୍ରାୟ ୫ଟା ୪୫ ସମୟରେ ଏହି ଘଟଣା ଘଟିଛି। ମୃତ ବ୍ୟକ୍ତିଙ୍କ ନାଁ ରାଣା ପ୍ରତାପ, ବୟସ ୪୫। ସେ କେଶବପୁର ଉପଜିଲ୍ଲା ଅଧୀନସ୍ଥ ଅରୁଆ ଗ୍ରାମର। ପେସାରେ ସେ ଜଣେ ସାମ୍ବାଦିକ ବୋଲି ଜଣାପଡ଼ିଛି। ସେ ଜଣେ ଫ୍ୟାକ୍ଟ୍ରି ମାଲିକ ଏବଂ ଏକ ଖବରକାଗଜର କାର୍ଯ୍ୟକାରୀ ସମ୍ପାଦକ। ପ୍ରତ୍ୟକ୍ଷଦର୍ଶୀ ଏବଂ ପୁଲିସ ସୂତ୍ର ଅନୁଯାୟୀ ରାଣା ପ୍ରତାପ ବଜାରରେ ଥିବାବେଳେ କିଛି ଅଜଣା ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ତାଙ୍କ ମୁଣ୍ଡରେ ଗୁଳି ବାଜିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ ଖେଳିଯାଇଛି। ମଣିରାମପୁର ପୁଲିସ ଷ୍ଟେସନରୁ କିଛି ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିନେଇଥିଲେ। ଉକ୍ତ ଘଟଣା ସଂକ୍ରାନ୍ତରେ ସ୍ପଷ୍ଟ କରି ଅଫିସର ଇନଚାର୍ଜ ରାଜୁଲା ଖାନ କହିଛନ୍ତି, ଆମେ ଘଟଣାସ୍ଥଳରେ ଅଛୁ ଏବଂ ମର ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆକ୍ରମଣକାରୀଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ତଦନ୍ତ ଆରମ୍ଭ ହୋଇଛି।